ଆଜ୍ଞା, ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି, ମାନନୀୟ ହାଇକୋର୍ଟକୁ ମୁଁ ସମ୍ମାନ କରୁଛି ବା ଆମ ଦଳ ସମ୍ମାନ କରେ ସବୁବେଳେ। ଏଇ ଯେଉଁ ଷ୍ଟ୍ରାଇକ୍କୁ ଧର୍ମଘଟରେ ପରିବର୍ତ୍ତନ କରିଛନ୍ତି, ଏଇ ଡିସିଜନଟା ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବୁଝିପାରିଲୁନି। କିନ୍ତୁ ଏଇ ଧର୍ମଘଟ ବି ଲୋକେ କେତେ ସହଯୋଗ କରୁଛନ୍ତି ବା ଦୋକାନ ବଜାର ସମ୍ପୂର୍ଣ୍ଣ ରୂପରେ ବନ୍ଦ ଅଛି, ମାନେ ଏଇଟା ଲୋକଙ୍କ ଡିମାଣ୍ଡ ହେଲା। ଆଜି ମମିତା ମେହେରଙ୍କ ହତ୍ୟାକାଣ୍ଡ ଜଘନ୍ୟ ଅପରାଧ ଯେଉଁ ହେଉଛି, ଯେଉଁଥିରେ ସରକାରର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବା ସମ୍ପୂର୍ଣ୍ଣ ସରକାର ଏଥିରେ ସମ୍ମିଳିତ ଅଛି ବୋଲି ଲୋକେ ଜାଣିପାରୁଛନ୍ତି। ତାକୁ ନ୍ୟାୟ ନ ଦେବା ସତ୍ତ୍ୱେ ଆଜି ପ୍ରଦେଶ ବିଜେଡି ସରକାର ନ୍ୟାୟାଳୟ ମୁଖା ହେଇଛି ବୋଲି ତାର ଏଇ ସମ୍ପୃକ୍ତିକୁ ଆଉ ଦୃଢ଼ କରୁଛି। ଏଟା ଆଜି ଜଣାପଡ଼ୁଛି। ଲୋକଙ୍କ ଯେଉଁ ନ୍ୟାୟପ୍ରିୟ ଲାଗି, ପ୍ରିୟତା ଲାଗି ଯେଉଁ ମୁଖ୍ୟମନ୍ତ୍ରୀକୁ ଜଣାଶୁଣା ଥିଲା, ନ୍ୟାୟପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପ୍ରଦେଶର, କିନ୍ତୁ ଆଜି ନ୍ୟାୟ ଦେବାର ଲାଗି ସମର୍ଥ ନାହାନ୍ତି। ବିଭିନ୍ନ ପ୍ରକାରର ଅନ୍ୟାୟ, ପରୀ ହତ୍ୟାକାଣ୍ଡ, ଡବଲ ମର୍ଡରରେ ମନ୍ତ୍ରୀମାନେ ସମ୍ପୃକ୍ତ, ଚାର୍ଜ ଫ୍ରେମ୍ ହେଉଛି, ମାସ୍ ଦୁର୍ନୀତି, ଏଭଳିଆ ଅନେକ ଦୁର୍ନୀତିରେ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଆଜି ଏଇ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ମନ୍ତ୍ରୀ ବିରୋଧରେ ନେଇପାରିବା ବୋଧେ କ୍ଷମତା ହରାଇ ଦେଇଛନ୍ତି, ବୋଲେ ତାଙ୍କ ଗଦିରେ ରହିବା ଲାଗି ଆଉ ଲୋକେ ଚାହୁଁନାହାନ୍ତି।